ଯିଏ ଗୋଟେ ରିପୋର୍ଟଟେ ବଡ଼ ଠାକୁର ଯାଇକିରି ଫେରିବାକୁ ବସିଲେଣି, 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟଟେ ଗୋଟେ ମନ୍ତ୍ରୀ ଦେଇପାରୁନାହାନ୍ତି। ଏଇ ତ ପାରିବାର ପଣିଆ। ସେ ରେଜଲ୍ଟ ବାହାରିଲା ପରେ ଯେ ଯାହାର 600, ଯାହାର ପ୍ରଥମ ରାତିରେ ଦେଖେଇଲା, ନେକ୍ସଟ ଡେ ଦେଖିଲା ବେଳକୁ 140, ଏମିତି ଶହ ଶହ କେସ୍। ନିଟ୍ ଏକ୍ସାମିନେସନ ଗୋଟେ ଫେଲିୟର। ଆପଣଙ୍କର ପରୀକ୍ଷା ବାରମ୍ବାର ଲିକ୍ ହେଲା, 20ରୁ ଉର୍ଦ୍ଧ୍ୱ ଜୀବନ ଗଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଡବଲ ଇଞ୍ଜିନ ସରକାରରେ ଯଦି ସବୁଠାରୁ ଇରେସ୍ପନ୍ସିବଲ ମନ୍ତବ୍ୟ କୋଉ ମନ୍ତ୍ରୀ ଦଉଥିବେ, ତାହେଲେ ସିଏ ହେଉଛନ୍ତି ମାନନୀୟ ମନ୍ତ୍ରୀ ଶ୍ରୀ ପୃଥିରାଜ ହରିଚନ୍ଦନ। ଆପଣମାନେ ନିଜେ ଜାଣିଛନ୍ତି ଯେ ତାଙ୍କ ବିଭାଗରେ ତାଙ୍କର ପରଫର୍ମାନ୍ସ କେମିତି। କିନ୍ତୁ କାଲି ଯେତେବେଳେ ସେ ଟିପ୍ପଣୀ ଦଉଥିଲେ, ମୋତେ କାହିଁ ଲାଗୁଛି ଯେ କେମିତି ଗୋଟେ ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଯେମିତି ରହିବା କଥା, ସେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ନାହିଁ। ବନ୍ଧୁଗଣ, ଭାବିଲେ ଗୋଟେ ଜାଗାରେ ଯୁବକମାନଙ୍କୁ ଅମାନୁଷିକ ଟର୍ଚର ହେଉଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉକ୍ତି ହେଲା ଯେ ଯୁବକମାନଙ୍କ ସାଙ୍ଗରେ ଆପଣ ଚୁପି ମେଣ୍ଟେନ୍ କରନ୍ତୁନି ବା ଭାୟୋଲେନ୍ସ କରନ୍ତୁ ନାହିଁ, ଆପଣ ତାଙ୍କ ସାଙ୍ଗରେ ଡାୟଲଗ କରନ୍ତୁ। ଏବଂ ଯେହେତୁ ଚାରିଆଡ଼େ ଗୋଟେ ପ୍ରୋଟେଷ୍ଟ ଦେଶ ସାରା ହେଉଛି ଆଉ ସବୁ ଜାଗାରେ ଗୋଟେ କମନ କନେକ୍ସନ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଏମିତି ମନ୍ତ୍ରୀ ଯାହାଙ୍କର ପରଫର୍ମାନ୍ସ ସବୁଠାରୁ ୱର୍ଷ୍ଟ। ଆପଣ ଭାବନ୍ତୁ, ନିଟ୍ରେ 2015ରେ ଲିକ୍ ହେଲା, 2016ରେ ଲିକ୍ ହେଲା, 2017ରେ NTA କଲେ, ତାପରେ ମଧ୍ୟ 2026 ଭିତରେ 5 ବର୍ଷରେ ତିନିଥର ପେପର ଲିକ୍ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ତା ପାଇଁ ଉତ୍ତରଦାୟୀ ହେବେ ନାହିଁ? ସାରା ଦେଶରେ 150ରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ସିଏ ତା ପାଇଁ ଦାୟୀ ହେବେ ନାହିଁ? ଓଡ଼ିଶାରେ 24 ମାସରେ 23ଟା ପେପର ଲିକ୍, ୟା ପାଇଁ କେହି ଦାୟୀ ହେବେ ନାହିଁ? ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେଦିନର ଉକ୍ତି ଥିଲା ଯେ ଯେହେତୁ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାରିବାର ପଣିଆ ଉପରେ ସାରା ଦେଶ ପ୍ରଶ୍ନ ଉଠାଉଛି, ସେ ରିଜାଇନ କରିବା ଉଚିତ। ଏଇଟା ଭାରି ବାଧିଗଲା ପୃଥିରାଜ ହରିଚନ୍ଦନଙ୍କୁ, ଯିଏ ଗୋଟେ ରିପୋର୍ଟଟେ ବଡ଼ ଠାକୁର ଯାଇକିରି ଫେରିବାକୁ ବସିଲେଣି, 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ରିପୋର୍ଟଟେ ଗୋଟେ ମନ୍ତ୍ରୀ ଦେଇପାରୁନାହାନ୍ତି। ଏଇ ତ ପାରିବାର ପଣିଆ। ଗତ ବର୍ଷ ଚଢ଼ିଗଲା ଟ୍ରକ୍, ଆଜି ଯେ କ'ଣ ସେ ରିପୋର୍ଟ କହିଲା, ଏଇ ତ ପାରିବାର ପଣିଆ। ଆଉ ସବୁଠାରୁ ବଡ଼ ବଡ଼ କଥା କ'ଣ? ଅରାଜକତା କିଏ ସ୍ପ୍ରେଡ କରୁଛି? ଯିଏ କର୍ଡନ ପାସ୍ ଯେଉଁମାନେ ଅଧିକୃତ ନୁହନ୍ତି, ସେଇଭଳିଆ ଲୋକକୁ ଯେତେବେଳେ କର୍ଡନ ପାସ୍ ଦିଆଯାଉଛି, ସିଏ ହେଉଛି ଅରାଜକତା। ପୃଥିରାଜ ହରିଚନ୍ଦନ ବୁଝିବା ଦରକାର। କଟୁ ସମାଲୋଚନା ସମୟ ଆସିଲେ ଆବଶ୍ୟକ ପଡ଼େ, ଆମେ କରୁ। କିନ୍ତୁ ସିଏ ଯୋଉ କାଲି କହୁଛନ୍ତି, ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ସିଏ ନିଜେ ଗୋଟେ ଅପାରଗ ମନ୍ତ୍ରୀ ଏବଂ ଇଏ ମଧ୍ୟ ନିଜେ ଜଣେ ଅପାରଗ ମନ୍ତ୍ରୀ ବୋଲି କାଲି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ସାରା ଦେଶରେ ଯୁବକମାନଙ୍କୁ ହନ୍ତସନ୍ତ କରି ଅମାନୁଷିକ ଭାବେ ମାରି, ତମେ ଯଦି ଭାବୁଛ ଯେ ତମେ ତମର ଗୋଟେ ବହୁତ ପାୱାରଫୁଲ ବୋଲି ଦେଖାଉଛ, ତାହେଲେ ଅଳ୍ପ ଦିନ ଦେଖ କ'ଣ ଆଗକୁ ହଉଛି, କେମିତି ଆଗକୁ ଯିବ। ଲୋକକୁ ଲୋକ ଭଳିଆ ବୁଝ, ଯୁବକମାନଙ୍କୁ ଯୁବକ ଭଳିଆ ବୁଝ। ଲୋକେ ତମକୁ ଶାସନର ବାଗଡୋର ଦେଇଛନ୍ତି। ଅହଙ୍କାର ଏତେ ବେଶୀ ନ ହଉ ଯେ ଆପଣଙ୍କର ଲୋକେ ଆପଣଙ୍କଠୁ ଦୂରେଇ ଯାଆନ୍ତୁ। ସେଥିପାଇଁ ଆମେ ଆଶା କରିବା ପୃଥିରାଜ ବାବୁ ସେ ଏଣୁ ତେଣୁ କଥା ନ କହି ଆଗ ନିଜ ବିଭାଗ ଦେଖନ୍ତୁ। ସବୁଠାରୁ ଯଦି କୌଣସି ଗୋଟେ ବିଭାଗ ଯୋଉଠି କିଛି ଠିକ ଚାଲି ନାହିଁ, ସେଇଟା ହେଉଛି ମାନନୀୟ ଶ୍ରୀ ପୃଥିରାଜ ହରିଚନ୍ଦନଙ୍କ ବିଭାଗ। ନିଜ ବିଭାଗ ସମ୍ଭାଳନ୍ତୁ, ଅନ୍ୟକୁ କହିବା ଆଗରୁ ଥରେ ନିଜେ ଆଇନାରେ ଦେଖିଦିଅନ୍ତୁ। ସେ ରେଜଲ୍ଟ ବାହାରିଲା ପରେ ଯେ ଯାହାର 600, ଯାହାର ପ୍ରଥମ ରାତିରେ ଦେଖେଇଲା, ନେକ୍ସଟ ଡେ ଦେଖିଲା ବେଳକୁ 140, ଏମିତି ଶହ ଶହ କେସ୍। ନିଟ୍ ଏକ୍ସାମିନେସନ ଗୋଟେ ଫେଲିୟର। ଆପଣଙ୍କର ପରୀକ୍ଷା ବାରମ୍ବାର ଲିକ୍ ହେଲା, 20ରୁ ଉର୍ଦ୍ଧ୍ୱ ଜୀବନ ଗଲା। ଏମାନେ କେତେ ମାନେ ଗୋଟେ ମାନବିକତା ରହିବା ଦରକାର। ଏତେ ଅମାନବୀୟ ହେଲେ ଠିକ ନୁହେଁ। 20 ଜଣ ଲୋକ ସୁଇସାଇଡ କଲେ, ଯୁବକ ଛାତ୍ରଛାତ୍ରୀ। ଆପଣଙ୍କର ବିଭିନ୍ନ ଜାଗାରେ ଲୋକଙ୍କୁ ଅମାନବୀୟ ମାଡ଼ ଦିଆଗଲା, ଲୋକଙ୍କୁ ଟର୍ଚର କରାଗଲା। ଆଉ ତାପରେ ପୃଥିରାଜ ବାବୁ କହିବେ 23 ମାସ ମାନେ ସରକାର 24 ମାସ ହେଇନାହିଁ, ଏଇ ଓଡ଼ିଶାର ସରକାର 23ଟା ପେପର ଲିକ୍। ପୃଥ୍ୱୀରାଜ ବାବୁ କହିବେ ଯେ ଲିକ୍ ଉପରେ କିଏ କହିବ? ସେ ମନେ ପକାନ୍ତୁ, ଯୋଉ ଗୋଟିଏ ଇସ୍ୟୁ ସିଏ ଦେଖାଉଥିଲେ, ନିଜେ ବାଲେଶ୍ୱର ଏସ୍ପି ଯାଇକିରି ଯିଏ ଦୋଷୀ ତାକୁ ଧରିକିରି ଆଣି ପହଞ୍ଚିଥିଲେ। ଆଉ ଆମେ ଆଉ ଗୋଟେ କଥା କହୁଛୁ, ଆମ ବେଳେ ଯୋଉ ହେଇଛି କି ନ ହେଇଛି ବୋଲି କହୁଛନ୍ତି, ତଦନ୍ତ କରି ଯିଏ ଦୋଷୀ ତାକୁ ବାନ୍ଧୁନାହାନ୍ତି। ଇଏ ତ ଅପାରଗ ସରକାର, ୟାଙ୍କ ଦ୍ୱାରା କିଛି ହବ ନାହିଁ, ସେଇଥିପାଇଁ ଏଣୁ ତେଣୁ ଡାଇଭର୍ଟ କରୁଛନ୍ତି। ଆଉ ଆମେ ଆଶା କରିବା ବିଜୁ ଜନତା ଦଳକୁ କହିବା ଆଗରୁ ନିଜର ଖସଡ଼ାଟା ଟିକେ ଦେଖିଦିଅନ୍ତୁ। 12 ବର୍ଷ ଭିତରେ 150ରୁ ଉର୍ଦ୍ଧ୍ୱ ପରୀକ୍ଷା ଆପଣମାନେ କରିପାରିନାହାନ୍ତି, ପରୀକ୍ଷାରେ ଅସଫଳ ହେଇଛନ୍ତି କଣ୍ଡକ୍ଟ କରିବାରେ। ଓଡ଼ିଶାରେ ମାତ୍ର 2 ବର୍ଷ ଭିତରେ 23ଟି ପରୀକ୍ଷାରେ ଆପଣ ବିଫଳ ହେଲେଣି, ଲିକ୍ ହେଲାଣି। ଏସ୍ଆଇ ପରୀକ୍ଷା କେବେ ହେବ ତା ଉପରେ ଏପର୍ଯ୍ୟନ୍ତ ତର୍ଜମା ନାହିଁ। ଏ ସବୁ ଜିନିଷରେ ଯୋଉଠି ଆପଣ ଫେଲିୟର, ଆଇନ ଶୃଙ୍ଖଳାରେ ଫେଲିୟର, ପ୍ରଭୁ ଶ୍ରୀ ଜଗନ୍ନାଥକୁ ନ୍ୟାୟ ଦେବାରେ ଫେଲିୟର, ଆପଣ ପୃଥ୍ୱୀରାଜ ବାବୁ ଯଦି ଟିକେ ସମ୍ମାନ ଥିବ, ପୃଥ୍ୱୀରାଜ ବାବୁ ଯଦି ଓଡ଼ିଆତ୍ୱ ଅଛି, ଓଡ଼ିଆ ଅସ୍ମିତା ନାଁରେ ଆପଣ ନିର୍ବାଚନ ଲଢ଼ିଥିଲେ, ଆପଣଙ୍କୁ ଖରାପ ଲାଗିଲାନି? ଯୋଉ ଲୋକ ଜୋତା ଚଟେଇଥିଲା ଜଣେ ଓଡ଼ିଆକୁ, ତାକୁ ଯାଇକିରି ଆପଣ ଠିଆ କରେଇକିରି ଫଟୋ ଉଠାଉଛନ୍ତି। ଆପଣ କାହାକୁ କ'ଣ କହିବେ? ପୃଥ୍ୱୀରାଜ ବାବୁର ହକ୍ କୋଉଠୁ ଆସିଲା କହିବା ପାଇଁ? ଆଉ ଆମେ ଯାହା ୟା ପରେ ସେ କହିବେ, it is subject to our rebuttal. ସେ ନ ଭାବନ୍ତୁ ଯେ କହିକିରି ରାତି ଅଧାରେ ସେ ଖସିଯିବେ। ତାଙ୍କର ପରଫର୍ମାନ୍ସ ଅତି କଦର୍ଯ୍ୟ। ପ୍ରତ୍ୟେକଟି ବିଭାଗ ଯୋଉଠି ସେ ଅଛନ୍ତି, ସବୁ ବିଭାଗ ଅସଫଳ। ସେଇଥିପାଇଁ ସେ ବଡ଼ ବଡ଼ କଥା କହିଲେ ଶୋଭା ଦଉ।